ବାତ୍ୟା ଅମ୍ଫାନ ଏବେ ମହାବାତ୍ୟାର ରୂପ ନେଇସାରିଛି। ଏଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ବିଭିନ୍ନ ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ବାତ୍ୟାର ସୂଚନା ଦେବା ସହ ଲୋକମାନଙ୍କୁ ସଚେତନ କରାଉଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଜାରି କରିଛି ପ୍ରଶାସନ। ପାରାଦୀପର ଲୋକେ ମହାବାତ୍ୟା ହେବାର ସୂଚନା ପାଇବା ପରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସୁଥିବାର ଦେଖିବାକୁ ମଧ୍ୟ ମିଳିଛି। ପାରାଦୀପ ଜଗନ୍ନାଥ କଲୋନୀ ବଙ୍ଗାଳୀପଡ଼ାର ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଛୋଟ ଛୋଟ ପିଲାମାନଙ୍କୁ ଧରି ପାରାଦୀପ ମଧୁବନସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ପାଖାପାଖି କେତେ ଲୋକଙ୍କ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା କେତେ ଲୋକ ପହଞ୍ଚିଲେଣି ଏବଂ ଏ ସମସ୍ତଙ୍କର ସୁବିଧା ସୁଯୋଗକୁ ଦେଖି କିଭଳି ବନ୍ଦୋବସ୍ତ କରାଯାଇଛି ବା ବ୍ୟବସ୍ଥା କରାଯାଇଛି?
ହଁ, ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ମହାବାତ୍ୟା ଆମ୍ଫାନକୁ ନେଇ ପ୍ରଶାସନ ତତ୍ପରତା ଦେଖାଇଛି। ମୁଁ ପ୍ରଥମରୁ କହି ରଖିଥିଲି ଯେ ଗତକାଲିଠାରୁ ତଳିଆ ଅଞ୍ଚଳର ଲୋକମାନେ ଯୋଉ ରହୁଛନ୍ତି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳ ନେବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଜାରି କରିବା ପରେ ଲୋକମାନେ ନିଜେ ନିଜର ଜିନିଷ, ଯୋଉ ଆବଶ୍ୟକୀୟ ଜିନିଷ ପତ୍ର ଧରିକି ସେ ବାତ୍ୟା ଆଶ୍ରୟସ୍ଥଳକୁ ଗତକାଲି ରାତିଠାରୁ ଜଗନ୍ନାଥ କଲୋନୀର କିଛି ବସ୍ତି ବାସିନ୍ଦା ଆସିଥିଲେ। ତେବେ କାଲି ଯାହା ଆମେ ସେଇ ବାତ୍ୟା ଆଶ୍ରୟସ୍ଥଳରେ ଦେଖିଥିଲୁ, 300ରୁ 400 ଲୋକ କାଲି ରାତିରେ ବାତ୍ୟା ଆଶ୍ରୟସ୍ଥଳରୁ ଆସିଥିଲେ। ଆଜି ଏ ସକାଳୁ ପାରାଦୀପରେ ପାଗ ପରିବର୍ତ୍ତନ ହେବା ପରେ, ଝିପ୍ ଝିପ୍ ବର୍ଷା ଲାଗିବା ସହିତ ପବନ ଆସିଲା ପରେ ଏବେ ବି ମଧ୍ୟ ସବୁଠାରୁ ପାରାଦୀପର ସମ୍ବେଦନଶୀଳ ଜାଗା କହିବାକୁ ଗଲେ ଷଣ୍ଢକୁଦ ଅଞ୍ଚଳ, ଯୋଉଠି ସମୁଦ୍ର ପାଖରେ ମାତ୍ର 300 ମିଟର ଦୂରରେ ଏଠି ବସ୍ତି ବାସିନ୍ଦା ଅଛନ୍ତି, ସେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି।
ନିହାତି
ତେବେ ବର୍ତ୍ତମାନ ଯୋଉ ଷଣ୍ଢକୁଦ ଅଞ୍ଚଳରେ ପ୍ରାୟ 3000ରୁ 4000 ଲୋକ ରହୁଛନ୍ତି, ଏଠି ଅଧିକାଂଶ ଲୋକ ମତ୍ସ୍ୟଜୀବୀ ଅଛନ୍ତି। ସେମାନେ ବି ନିଜ ନିଜର ଡଙ୍ଗା ଏବଂ ଜାଲକୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଜାରି ରହିଛି ସେମାନଙ୍କୁ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ, ତା ସହିତ ସେମାନଙ୍କ ପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ, କେମିତି ସେମାନେ ପାନୀୟ ଜଳ ଯୋଗାଣ, ଶୁଦ୍ଧ ପାଣି ପିଇପାରିବେ, ତା ସହିତ ତାଙ୍କୁ କିଭଳି ଭାବରେ ଖାଦ୍ୟ ଯୋଗାଣ କରାଯାଇପାରିବ, ଯେମିତି ଶୁଖିଲା ଖାଦ୍ୟ ହଉ କିମ୍ବା ରନ୍ଧା ଖାଦ୍ୟର ବି ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଦେଖିବାକୁ ଗଲେ ଯେତେବେଳେ କରୋନା ଭଳି ମହାମାରୀ ବର୍ତ୍ତମାନ ଚାଲିଛି, ତା ସହିତ ବାତ୍ୟାର ଯୋଉ ନିଶ୍ଚିତ ଭାବରେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିଯାଇଛି। ତେବେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ରଖିଛି ଏବଂ ସଜାଗ ମଧ୍ୟ ରହିଛି। ଯେକୌଣସି ମୁହୂର୍ତ୍ତରେ ଯେତେବେଳେ ଯଦି ବି କିଛି ସେଭଳି ପରିସ୍ଥିତି ଆସେ, ନିଶ୍ଚିତ ଭାବରେ ଲୋକମାନଙ୍କୁ ବାତ୍ୟା ସ୍ଥଳକୁ ନିଆଯିବ। ଏବଂ ପାରାଦୀପର ବିଭିନ୍ନ ସ୍ଥାନକୁ ମଧ୍ୟ ଖୋଲା ରହିଛି, ଯେମିତି କୁହାଯାଉ ସ୍କୁଲ ହଉ, ବିଭିନ୍ନ ବାତ୍ୟା ସ୍ଥଳକୁ ଖାଲି କରାଯାଇଛି ଏବଂ ସେଠି ଲୋକମାନଙ୍କର ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିହାତି
ତା ସହିତ ଯୋଉ କରୋନାକୁ ନେଇକି ଯୋଉ ନିୟମ ଲାଗୁ ରହିଛି, ଆମେ କହିପାରିବା ଯେମିତି ମାସ୍କ ପିନ୍ଧିବା, ତା ସହିତ ସାମାଜିକ ଦୂରତା ମେଣ୍ଟେନ କରିବା, ତାକୁ ବି ମଧ୍ୟ ବଜାୟ ରଖିବା ପାଇଁ ଲୋକମାନଙ୍କୁ ସଚେତନ କରୁଛି ପ୍ରଶାସନ।
ନିଶ୍ଚିତ ଭାବରେ ଜ୍ଞାନଞ୍ଜୟ, ଆପଣ ଯେମିତି ସୂଚନା ଦେଉଛନ୍ତି ସ୍ଥାନାନ୍ତର କରିଦିଆଯାଇଛି ସୁରକ୍ଷିତ ସ୍ଥାନକୁ, ପ୍ରସ୍ତୁତି ତ ଜୋରଦାର ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ତା ସହିତ କରୋନାର ଯେଉଁ ଗାଇଡଲାଇନ୍ ରହିଛି ତାକୁ ମଧ୍ୟ ମାନିବାକୁ ଲୋକମାନେ ମଧ୍ୟ ସଚେତନ ହେଲେଣି ଏବଂ ତାକୁ ମଧ୍ୟ ମାନିବା ପାଇଁ କୁହାଯାଇଛି।
ତେବେ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ମହାନ୍ତି, ପାରାଦୀପରୁ ଅଧିକ ସୂଚନା ଦେଉଥିଲେ। ଏବଂ ଇଏ ସେଇ 1999 ମସିହା ପରେ ଇଏ ଗୋଟେ ସୁପର ସାଇକ୍ଲୋନ୍ ହେଇଥିଲା, କିନ୍ତୁ ସୁଖର କଥା ଗୋଟିଏ ହେଲା, ଆଶ୍ୱସ୍ତିର କଥା ସେ ସୁପର ସାଇକ୍ଲୋନ୍ରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍କୁ ଇଏ ପରିବର୍ତ୍ତିତ ହେଇସାରିଲାଣି ସମୁଦ୍ର ଭିତରେ ହିଁ। ତେଣୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ନଳିନୀ, ଇଏର ପ୍ରକୋପ ଆହୁରି କମିଯିବ। ତେଣୁ ଇଏର ପ୍ରକୋପ 1999 ମହାବାତ୍ୟା ସହିତ ତୁଳନୀୟ ନୁହେଁ। କିନ୍ତୁ ଷଣ୍ଢକୁଦ ବାସିନ୍ଦାଙ୍କ କଥା ଯଦି କୁହାଯିବ ବା ପାରାଦୀପ କଥା କୁହାଯିବ, ସିଏ ଭୟ କୋଉଠି ନା କୋଉଠି ଟିକେ ଘାରୁଥିବ ନିଶ୍ଚିତ ଭାବରେ।